ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ କ'ଣ ପାଇଁ ମୁଁ ଭିଡ଼ିଓ କରିଛି। ତ ଉଦିତ ଭାଇ ନେଇକି ଭିଡ଼ିଓ କରିଛି। ମୁଁ ଫାଷ୍ଟ ଭିଡ଼ିଓଟା ପକେଇଥିଲି, ଆପଣମାନେ ବହୁତ ସପୋର୍ଟ କରିଛନ୍ତି। ଏ ଭିଡ଼ିଓକୁ ବି ସେମିତି ସପୋର୍ଟ କରନ୍ତୁ। ତ ଭିଡ଼ିଓଟା ପକେଇବା ମାନେ ହେଉଛି ମୋର, ତ ଉଦିତ ଭାଇ ଜାଣିଥିବେ, ପରଦିନ ରାତିରେ ଆସି ପହଞ୍ଚି ଯାଇଥିଲେ, ଭିଡ଼ିଓ ବି ଦେଖିପାରିଥିବେ। ତ ଯେଉଁମାନେ ବି ଅଛ ନା ଭାଇ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ତ ପ୍ଲିଜ୍ ଦୟାକରି ଉଦିତ ଭାଇକୁ ଏବେ କି ଦେଖା କରିବା ପାଇଁ ଯିବେନି, କାହିଁକି ନା ଉଦିତ ଭାଇ ବହୁତ ଟେନସନରେ ଅଛନ୍ତି, ତାଙ୍କ ମାଇଣ୍ଡ ଠିକ୍ ନାହିଁ, ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେଇଛି। ତ ସେଇଥିପାଇଁ ସେ ସେଇ କଥାକୁ ଭାବି ଭାବି ବହୁତ ଦୁଃଖରେ ଅଛନ୍ତି ଘର ପାଖରେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି କି ପ୍ଲିଜ୍ ତାଙ୍କୁ କେହି ଦେଖା କରିବା ପାଇଁ ଘରକୁ ଏବେ ଯାଅନି। ତ ମୋର ବି ଦେଖା କରିବା ପାଇଁ ବହୁତ ଇଚ୍ଛା ଥିଲା ଉଦିତ ଭାଇଙ୍କ ସହ, ବଟ୍ ତାଙ୍କର ଏମିତି ପ୍ରୋବ୍ଲେମ୍ ହେଇଛି, ତ ତାଙ୍କ ପ୍ରୋବ୍ଲେମରେ ଆମେ ଯାଇକି ତାଙ୍କୁ ଆଉ ପ୍ରୋବ୍ଲେମ୍ ଦେବାଟା ଠିକ୍ ହବନି। ତ ସେଥିପାଇଁ ମୁଁ କହୁଛି, ମୁଁ ବି ତ ଯାଇପାରିଲିନି ଦେଖା କରିବା ପାଇଁ, ତ ତାଙ୍କର କେହି କ୍ଲୋଜ୍ ଫ୍ରେଣ୍ଡ ବି ତାଙ୍କୁ ଦେଖା କରିବା ପାଇଁ ଯାଇପାରିଲେନି। ମୋ ପାଖରେ ଖବର ପହଞ୍ଚିଲା ବୋଲି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ତ ଏବେ ଯାଅ। ଭିଡ଼ିଓଟା କେମିତି ଲାଗିଲା ସମସ୍ତେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। Love you all.